ଗର୍ଭବତୀ ମହିଳାଙ୍କ ଦୁଃଖ ଦୂର କରିବା ପାଇଁ ରହିଛି ମମତା ଯୋଜନା, ଆମ୍ବୁଲାନ୍ସ ବ୍ୟବସ୍ଥା। ହେଲେ ରାଜ୍ୟରେ ଠିକ୍ରେ କାମ କରୁନି କୌଣସି ଯୋଜନା। ହିତାଧିକାରୀ ହେଉଛନ୍ତି ହନ୍ତସନ୍ତ। ରାସ୍ତାଘାଟ ଭଲ ଥିଲେ ବି ଫୋନ୍ କଲେ ଠିକ୍ ସମୟରେ ପହଞ୍ଚୁନାହିଁ 102 କିମ୍ବା 108 ଆମ୍ବୁଲାନ୍ସ। ଏପରି ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଗଞ୍ଜାମ ଭଞ୍ଜନଗରରେ। ଡାକ୍ତରଖାନା ଯାଇନପାରି ରାସ୍ତା କଡ଼ରେ ପିଲା ଜନ୍ମ ଦେଇଛନ୍ତି ଜଣେ ମହିଳା। ଏପରି ଘଟଣା ପଦାରେ ପକାଇଛି ବିଜେଡି ସରକାରର 19 ବର୍ଷର ବିଫଳତାକୁ। କାହିଁକି ଏମିତି ଲୋକଙ୍କ ଜୀବନ ସହ ଖେଳୁଛନ୍ତି, କହିବେ କି ନବୀନ ବାବୁ? କାହିଁକି ମିଛ ଯୋଜନାରେ ରାଜ୍ୟବାସୀଙ୍କୁ ଠକୁଛନ୍ତି, ଉତ୍ତର ଦେବେ କି?